ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କୋରୋନାର କାୟା ବିସ୍ତାର ଦେଖିଲେ ନିଶ୍ଚିତ ମାତ୍ରାରେ ଯେକୌଣସି ବ୍ୟକ୍ତି ବିଶେଷ ଚିନ୍ତିତ ହେବେ। ଚିନ୍ତିତ ହେବା ମଧ୍ୟ ସ୍ୱାଭାବିକ, କାରଣ ବିଗତ ବର୍ଷମାନଙ୍କରେ କୋରୋନାର ଯେଉଁ ଲହର ଏବଂ ଏପରିକି ମହାମାରୀକୁ ସାମ୍ନା କରିଥିବା ଲୋକମାନେ ପୁଣି ଥରେ ଯେତେବେଳେ କୋରୋନାର ଜାଲରେ ପଡ଼ିବା ଦେଖାଯାଉଛି, ସେତେବେଳେ ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଯେଉଁ କୋରୋନା ଦେଖାଦେଇଛି, ଏହା କେତେ ତୀବ୍ର ଭାବରେ ସଂକ୍ରମଣ କରୁଛି, କେତେ ତୀବ୍ର ଭାବରେ ଏହା ଜଣକ ପାଖରୁ ଅନ୍ୟ ଜଣଙ୍କୁ କାହିଁକି ସମ୍ପ୍ରସାରିତ ହେଉଛି ଏବଂ ଏଇ ଯେଉଁ ନୂଆ ପ୍ରଜାତିର କୋରୋନା କାୟା ବିସ୍ତାର କରୁଛି, ଏହା କେତେ ଶରୀର ପାଇଁ କ୍ଷତିକାରକ, ଏହାର ଏକ ବଡ଼ ବିଶ୍ଳେଷଣ ଆବଶ୍ୟକ ପଡ଼ିଛି। ସଂକ୍ରମଣ କଥା ଯଦି କହିବା, ତାହେଲେ ମୋଟାମୋଟି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ଯେଉଁ ତଥ୍ୟ, ଏଥିରେ କେରଳ ହେଲା, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଏଥିରେ ଅତ୍ୟନ୍ତ ତୀବ୍ର ଗତିରେ ନୂତନ ପ୍ରଜାତିର କୋରୋନା, ଯାହାକୁ JN.1 variant ବୋଲି କୁହାଯାଉଛି, ଏହା ତୀବ୍ର ଗତିରେ ସଂକ୍ରମିତ। ଯଦି ଆମେ 19 ମେକୁ ଦେଖିବା ଏବଂ 27, 28 ମେକୁ ଯଦି ଅନୁମାନ କରିବା, ଗୋଟିଏ ସପ୍ତାହ ମଧ୍ୟରେ ଏହା 4 ଗୁଣା ସମ୍ପ୍ରସାରିତ ହୋଇଥିବା କଥା ସାମ୍ନାକୁ ଆସିଛି। କେରଳକୁ ହଉ, ଦିଲ୍ଲୀକୁ ହଉ, ମୁମ୍ବାଇକୁ ହଉ, ଏଠାରେ ଯେଉଁ ପ୍ରାଥମିକ ସ୍ତରରେ କୋରୋନାର ଆକ୍ଟିଭ କେସେସ୍ ବୋଲି କୁହାଯାଉଥିଲା 100 ତଳକୁ ଥିବାବେଳେ ଅଚାନକ ଏଥିରେ 400, 200, 100 ଏମିତି ଅଚାନକ ବୃଦ୍ଧି ପାଇ ଅନ୍ୟାନ୍ୟ ଦେଶରେ ଯେଉଁ ପ୍ରଦେଶ ଗୁଡ଼ିକ ରହିଛି, କର୍ଣ୍ଣାଟକ ହେଲା, ତାମିଲନାଡ଼ୁ ହେଲା, ଗୁଜୁରାଟ ହେଲା, ଏସବୁକୁ ମିଶାଇଲେ ବର୍ତ୍ତମାନ ଆକ୍ଟିଭ କେସେସ୍ ଦେଶରେ 1009 ବୋଲି କୁହାଯାଉଛି ଏବଂ ଏଥିରେ ବ୍ୟାପକ ମାତ୍ରାରେ ତୀବ୍ର ଗତିରେ ଏହି ନୂତନ ପ୍ରଜାତିର କୋରୋନା ସମ୍ପ୍ରସାରିତ ହେଉଥିବା କଥା ବା ସଂକ୍ରମଣ ବଢ଼ୁଥିବା କଥା ଏବେ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯଦି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଦେଖିବା, ତାହେଲେ ଦିଲ୍ଲୀର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି କି ଯଦିଓ ଏହା ଏପର୍ଯ୍ୟନ୍ତ ଏକ ଉଦ୍ବେଗଜନକ ସ୍ଥିତିକୁ ଆସିନାହିଁ, କିନ୍ତୁ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ଏବଂ ସୁରକ୍ଷା ବା ସଜାଗ ରହିବାର ଆବଶ୍ୟକତା ନିହାତି ଆବଶ୍ୟକ। ଲୋକମାନେ ଏଥିପୂର୍ବରୁ ଯେହେତୁ ଏକ ଅନୁଭବ କରିସାରିଛନ୍ତି କେଉଁଭଳି ନିଜକୁ ସୁରକ୍ଷା ଦେବେ, କେଉଁଭଳି ସଜାଗ ରହିବେ, ସମ୍ଭବତଃ ଏହା ମଧ୍ୟ ଏହି ନୂତନ ପ୍ରଜାତି କୋରୋନା ସମ୍ପ୍ରସାରଣର ବିପକ୍ଷରେ ଲୋକମାନଙ୍କର ଯେଉଁ ସଜାଗତା ବା ଜାଗରୁକତା ହିଁ ଲୋକମାନଙ୍କୁ ସୁରକ୍ଷା ଦେଇପାରିବ। ଯଦି ଆମେ ମୁମ୍ବାଇ ବା ମହାରାଷ୍ଟ୍ର କଥା କହିବା, ଦିଲ୍ଲୀ କଥା କହିବା, ଏଗୁଡ଼ିକୁ ଛାଡ଼ିଦେଲେ ମଧ୍ୟ ଅନ୍ୟାନ୍ୟ ସ୍ଥାନ ଯେମିତିକି କହୁଥିଲି ଗୁଜୁରାଟରେ, କର୍ଣ୍ଣାଟକରେ, ଉତ୍ତରପ୍ରଦେଶରେ, ପଶ୍ଚିମବଙ୍ଗରେ, ପ୍ରାୟ ପ୍ରତ୍ୟେକ ପ୍ରଦେଶରେ ଏହା ଧୀରେ ଧୀରେ ନିଜର କାୟା ବିସ୍ତାର କରିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ପୂର୍ବାପେକ୍ଷା ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛନ୍ତି, ଏମାନେ ମଧ୍ୟ ପ୍ରାୟ ପ୍ରାୟ ପ୍ରସ୍ତୁତ ରହିଥିବା କଥା ସାମ୍ନାକୁ ଆସିଛି। ଆହୁରି ମଧ୍ୟ ପ୍ରାୟ ପ୍ରାୟ ଯେଉଁ ଯେଉଁ ପ୍ରଦେଶରେ କୋରୋନା କାୟା ବିସ୍ତାର ମେଲୁଛି, ସେଇ ସେଇ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଏହାର ସମସ୍ତ ବିବରଣୀ ରହିଛି। ସରକାରୀ ତଥ୍ୟରୁ ଦେଖିଲେ ଯଦିଓ ଏହା 1009 ଆକ୍ଟିଭ କେସେସ୍ ବା ଚିହ୍ନଟ ରୋଗୀ ବୋଲି କୁହାଯାଉଛି, କିନ୍ତୁ ଯଦି ଏହାକୁ ବାଦ ଦେବା, ତାହେଲେ ଏସିମ୍ପଟୋମେଟିକ୍ ବା ବିନା ଲକ୍ଷଣରେ କୋଭିଡ ସଂକ୍ରମିତ କେତେ ଜଣ ହୋଇଛନ୍ତି, ତାହାର ତଥ୍ୟ ଏଯାବତ୍ ସାମ୍ନାକୁ ଆସିପାରିନାହିଁ। ତେଣୁ ବର୍ତ୍ତମାନ ଯେଉଁ କୋରୋନାର ସଂକ୍ରମଣ କଥା ଦେଖାଯାଉଛି, ମୋଟାମୋଟି କୁହାଯାଉଛି ଏହା ଓମିକ୍ରନର ଏକ ପ୍ରଜାତି, ଯାହାକୁ JN.1 variant ବୋଲି କୁହାଯାଉଛି। କିନ୍ତୁ ଏଥିସହ ଆହୁରି ମଧ୍ୟ କିଛି କିଛି ନୂଆ ନୂଆ ପ୍ରଜାତିର କୋରୋନା ଏବେ ସାମ୍ନାକୁ ଆସିଛି, ଯାହାକି ସଂକ୍ରମିତ କରୁଛି, ଯେମିତିକି LF7, XFG ଏବଂ NB 1.8.1। ତେଣୁ ମୋଟାମୋଟି ଭାବରେ ଏଗୁଡ଼ିକ ହେଲେ ଓମିକ୍ରନର ମୂଳ ଚାରିଟି ପ୍ରଜାତି, ଯାହାକୁ ଚିହ୍ନଟ କରାଯାଇଛି। ସଂକ୍ରମଣ ବଢୁଥିବାରୁ ICMR ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ଏହାକୁ ଯଦି ଆମେ ପୂର୍ବବର୍ଷର ଯେଉଁ କୋରୋନା ସଂକ୍ରମିତ ହୋଇଥିଲା ଏହା ସହ ଯଦି ଅନୁଧ୍ୟାନ କରିବା, ଏଥିରେ ନିଶ୍ଚିତ ମାତ୍ରାରେ ପାଖାପାଖି ଏକ ଡାଟାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଯେମିତିକି 2021 ମସିହାରେ ଆମେ ଡେଲ୍ଟା ପ୍ରଜାତିକୁ ସାମ୍ନା କରିଥିଲେ, 2022 ମସିହାରେ BA.2କୁ ସାମ୍ନା କରିଥିଲେ, ଏବେ 2025ରେ JN.1 ଭାରିଏଣ୍ଟକୁ ସାମ୍ନା କରିଛେ। ଏଥିସହିତ ଅନ୍ୟାନ୍ୟ ଯେଉଁ ପ୍ରଜାତି ଗୁଡ଼ିକ ରହିଛନ୍ତି, ଏମାନଙ୍କ ମଧ୍ୟରୁ NB.1.8.1 ବା ଓ LF7, ଏଇ ଦୁଇଟି ପ୍ରଜାତି ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ଯଦି ଆମେ ସଂକ୍ରମଣ କଥା ଦେଖିବା, ତାହେଲେ ଡେଲ୍ଟାରେ ସଂକ୍ରମଣ ମାଧ୍ୟମିକ ସ୍ତରରେ ଥିଲା, ମଧ୍ୟମ ଧରଣର।
BA.2ରେ ଏହା ପ୍ରାୟ ପ୍ରଚୁର ମାତ୍ରାରେ ସଂକ୍ରମଣ କରୁଥିବା କଥା ଦେଖାଯାଇଥିଲା 2022ରେ। କିନ୍ତୁ ଏହାଠାରୁ ମଧ୍ୟ ଅତ୍ୟନ୍ତ ତୀବ୍ର ଗତିରେ ବର୍ତ୍ତମାନ 2025ରେ ଯେଉଁ JN.1 variant ରହିଛି, ଏହା ତୀବ୍ର ଗତିରେ ସଂକ୍ରମଣ କରୁଛି। ବାକି ଯେଉଁ ପ୍ରଜାତି ରହିଲା NB.1.8.1 ବା LF7, ଏମାନଙ୍କ କଥା ଏପର୍ଯ୍ୟନ୍ତ ଜଣା ପଡ଼ି ନାହିଁ। ଆଗରୁ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି ସ୍ତର ବଢ଼ିଛି, ଏମାନଙ୍କୁ ଏହି ନୂତନ ପ୍ରଜାତିର କୋରୋନା ସଂକ୍ରମଣ କରୁଛି କି? ଡେଲ୍ଟାର କେସ୍ରେ ଏହା ଅତ୍ୟନ୍ତ ଲୋ ଥିଲା ବା ନଥିଲା ବୋଇଲେ ଚଳେ। BA.2ରେ ମଧ୍ୟମ ଧରଣର ସଂକ୍ରମଣ କରୁଥିଲା, କିନ୍ତୁ ଏହା ତୀବ୍ର ଗତିରେ ଯାହାର ଇମ୍ୟୁନିଟି ସିଷ୍ଟମ ରହିଛି ବା ଭ୍ୟାକ୍ସିନ୍ ଯିଏ ନେଇଛି, ତାକୁ ମଧ୍ୟ ସଂକ୍ରମିତ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା କଥା ଆଲୋଚନା କରାଯାଉଛି। କିନ୍ତୁ ଡେଲ୍ଟାରେ କ'ଣ ହେଉଥିଲା ନା, ମଣିଷ ଶରୀରରେ ଥିବା ଲଙ୍ଗସକୁ ଆଫେକ୍ଟ କରୁଥିଲା, ଯାହାକି ଭୟାନକ ମାତ୍ରାରେ ଏହା ଲଙ୍ଗସ ଉପରେ ପ୍ରଭାବ ପକାଉଥିଲା 2021 ମସିହାରେ। BA.2 2022ରେ ପାଖାପାଖି ଏହା ଅତି ନଗଣ୍ୟ ଭାବରେ ହିଁ ଲଙ୍ଗସ ଉପରେ ପ୍ରଭାବ ପକାଉଥିଲା। JN.1 variant ମଧ୍ୟ ସେଭଳି କୌଣସି ଲଙ୍ଗସ ଉପରେ ପ୍ରଭାବ ପକାଇଲା ଭଳି ଲାଗୁନାହିଁ ବା ବିଶେଷଜ୍ଞମାନେ ଏ ଦିଗରେ ସ୍ପଷ୍ଟ କରିଛନ୍ତି। ଏହା ସମ୍ଭବତଃ ବାହାରେ ଥିବା ରେସ୍ପିରେଟୋରୀ ଅର୍ଗାନ, ଯେମିତିକି ନାକ ହେଲା, ଗଳା ହେଲା, ଏଥି ପର୍ଯ୍ୟନ୍ତ ଏହି ଯେଉଁ ପ୍ରଜାତିର କୋରୋନା ସଂକ୍ରମିତ କରୁଛି, କିନ୍ତୁ ଲଙ୍ଗସକୁ ଏହା ସହଜରେ ପ୍ରଭାବ ବିସ୍ତାର କରିପାରୁନାହିଁ। ଯଦି ଆମେ ମୃତ୍ୟୁ କଥା ଦେଖିବା, ତାହେଲେ ଡେଲ୍ଟା 2021ରେ ଏଥିରେ ଲୋକମାନଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବାର ସମ୍ଭାବନା ଅଧିକ ଥିଲା। BA.2ରେ ଏହାର ସମ୍ଭାବନା ବହୁତ କମ୍ ଏବଂ JN.1 variant, ଯାହାକି ଏବର ନୂତନ ପ୍ରଜାତିର କୋରୋନା, ଏଥିରେ ମୃତ୍ୟୁ ସମ୍ଭବତଃ ସହଜ ନୁହଁ ଏକଥା କୁହାଯାଇଛି ବା ଏହା ସମ୍ଭବତଃ ମଣିଷକୁ ମୃତ୍ୟୁ ମୁଖକୁ ସହଜରେ ଟାଣିପାରିବ ନାହିଁ। ତେଣୁ ଯଦି ଆମେ ହସ୍ପିଟାଲ କଥା କହିବା, ଭର୍ତ୍ତି ହେବା କଥା, ତାହେଲେ ଡେଲ୍ଟାରେ ତ ଲୋକ ଭର୍ତ୍ତି ହେଉଥିଲେ, BA.2ରେ ମଧ୍ୟ ଲୋକ କିଛି ଭର୍ତ୍ତି ହୋଇଛନ୍ତି, କିନ୍ତୁ J1 ଭେରିଏଣ୍ଟରେ ସେଭଳି କୌଣସି ନିହାତି ଅତ୍ୟଧିକ ଆବଶ୍ୟକ ନହେଲେ ହସ୍ପିଟାଲରେ ଭର୍ତ୍ତି ହେବା କଥା କୁହାଯାଇ ପାରୁନାହିଁ। ବାକି ନୂତନ ଯେଉଁ ପ୍ରଜାତି ରହିଛି, ଏଗୁଡ଼ିକ ମଧ୍ୟ ଏ ଦିଗରେ ବିଶେଷ କିଛି ସ୍ପଷ୍ଟ ତଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ଦିଆଯାଇ ପାରି ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ଏହା ବାହ୍ୟ ଅଙ୍ଗ ଯେମିତିକି ନାକ, ଗଳାକୁ ସଂକ୍ରମିତ କରୁ। ଦୁଇରେ ଭ୍ୟାକ୍ସିନ୍ ଆବଶ୍ୟକ ହେଲେ ନେବାକୁ ପଡ଼ିବ ଏବଂ ତୃତୀୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏଇ ଯେଉଁ ନୂତନ ପ୍ରଜାତିର କୋରୋନା, ଏହା 70ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ମାତ୍ରାରେ ସତର୍କ ରହିବା ଜରୁରୀ। ତା ଛଡ଼ା ଯେଉଁମାନଙ୍କୁ ଆହୁରି ଅନେକ ଶାରୀରିକ ସମସ୍ୟା ରହିଛି, ଯେମିତିକି ଡାଇବେଟିସ୍ ହେଲା, କ୍ୟାନ୍ସର ହେଲା ବା ସେଭଳି ଲଙ୍ଗସରେ ଅତ୍ୟନ୍ତ ବହୁ ଦିନ ଧରି ଲଙ୍ଗସ ସମସ୍ୟା ରହିଛି, ଏଇଭଳି ବ୍ୟକ୍ତି ଯେମିତି JN.1 ଭ୍ୟାରିଏଣ୍ଟରେ ସଂକ୍ରମିତ ନ ହେବେ, ସମ୍ଭବତଃ ଏ ଦିଗରେ ପରିବାର ସଦସ୍ୟ ମଧ୍ୟ ବିଶେଷ ମାତ୍ରାରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ତା ଛଡ଼ା ଆହୁରି ଯଦି ଶରୀରରେ ଅନେକ କିଛି ସମସ୍ୟା ରହିଥାଏ, ଏହି ବ୍ୟକ୍ତିମାନେ 70 ବର୍ଷରୁ କମ୍ ହେଲେ ମଧ୍ୟ JN.1 ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହେଲେ ସମସ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବର୍ତ୍ତମାନ କେବଳ ଭାରତବର୍ଷ କଥା ନୁହଁ, ଆମେରିକାରେ ମଧ୍ୟ ଏହାର ପ୍ରଭାବ ଏବେ ଅନୁଭୂତ ହେବା ସାମ୍ନାକୁ ଆସିଛି ଏବଂ ଆମେରିକାର ବିଭିନ୍ନ ବିମାନ ବନ୍ଦରରେ ପହଞ୍ଚୁଥିବା ବିଦେଶ ଯାତ୍ରୀଙ୍କର ଯେଉଁ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଦ୍ୱାରା ବିମାନ ବନ୍ଦରରେ କିଛି ଯାଞ୍ଚ କରାଯାଇଥିଲା, ଏହି କିଛି ଯାତ୍ରୀମାନଙ୍କ ଠାରୁ NB.1.8.1 ମଧ୍ୟ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଛି। ଜାପାନ ହେଲା, ଦକ୍ଷିଣ କୋରିଆ ହେଲା, ଫ୍ରାନ୍ସ ହେଲା, ଚୀନରୁ ଆସିଥିବା ଅଧିକାଂଶ ଯାତ୍ରୀଙ୍କ ଶରୀରରେ ଏମିତି ଭାଇରସ ଚିହ୍ନଟ ହେବା କଥା ଆମେରିକାର ତଥ୍ୟ ପ୍ରକାଶନରୁ ଜଣାପଡ଼ିଛି। ଆମେରିକାରେ ଏବେ NB.1.8.1 ପ୍ରଜାତିକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅତ୍ୟନ୍ତ ଭଲ ଭାବରେ ଯାଞ୍ଚ କରୁଛନ୍ତି। ଚୀନ ସମେତ ଏସିଆର ଅନେକ ଦେଶରେ ଏହି ପ୍ରଜାତି ମାଡ଼ି ଚାଲିଥିବା କଥା ଜଣାପଡ଼ିଛି। ତେଣୁ ମୋଟାମୋଟି ଆପଣ ଯେମିତି ପୂର୍ବରୁ କୋଭିଡ ପାଇଁ ସତର୍କତା ଅବଲମ୍ବନ କରୁଥିଲେ, ଏହାକୁ ଅବଲମ୍ବନ କରନ୍ତୁ। ଆବଶ୍ୟକ ନହେଲେ ଭିଡ଼କୁ ଯାଆନ୍ତୁ ନାହିଁ। ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ନିଜକୁ ସୁରକ୍ଷା ଦେବା ସହ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ କରିବା ପାଇଁ ପ୍ରଯତ୍ନ ଆରମ୍ଭ କରିଦେବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।